ତେବେ 50 ବର୍ଷୀୟ ମାଆଙ୍କ ପାଇଁ ବର ଖୋଜିଲେ ତାଙ୍କର 21 ବର୍ଷୀୟ ଝିଅ। ଆଉ ମାଆଙ୍କୁ ବାହା ହେବା ପାଇଁ ରଖିଲେ କେତୋଟି ସର୍ତ୍ତ। ଆଉ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ଆଉ ଦିଲ୍ଲୀର ଆସ୍ଥା ନାମକ ଏହି ଯୁବତୀ ଜଣକ ଏପରି ଏକ ପୋଷ୍ଟ କରିବା ପରେ ଏବେ ତାଙ୍କ ମାଆଙ୍କୁ ବିବାହ କରିବାକୁ ଲୋକଙ୍କ ଭିଡ଼ ଲାଗିଯାଇଛି। ତେବେ ତାଙ୍କ ମାଆଙ୍କ ବିବାହ କରିବା ପାଇଁ କ'ଣ କ'ଣ ରଖିଛନ୍ତି ସର୍ତ୍ତ ଯୁବତୀ ଜଣକ, କାହିଁକି ଏବେ ଏହି ପୋଷ୍ଟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଅଧିକ ମଜାଦାର ଖବର ଜାଣିବା ପାଇଁ। ତେବେ ଆମ ସମାଜରେ ଝିଅର ବୟସ 20ରୁ 21 ପାର ହେବା ପରେ ବିବାହ ପାଇଁ ପାତ୍ରଟିଏ ଖୋଜିଥାନ୍ତି ବାପା ମା। ଆଉ ପ୍ରତ୍ୟେକ ମାଆଙ୍କ ଇଚ୍ଛା ରହିଥାଏ ଯେ ତାଙ୍କ ଝିଅଙ୍କୁ ଭଲ ବରଟିଏ ମିଳୁ। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଏମିତି ଜଣେ ଝିଅଙ୍କ କଥା ଭାଇରାଲ ହେବା ଲାଗିଛି, ଯିଏ ନିଜ 50 ବର୍ଷର ମାଆଙ୍କ ପାଇଁ ଉପଯୁକ୍ତ ବର ଖୋଜୁଛନ୍ତି। ଆଉ ଯୁବତୀ ଜଣକ ନିଜ ମାଆଙ୍କ ସହ ସେଲ୍ଫି ସେୟାର କରିଥିବା ବେଳେ ସେ ନିଜ ମାଆଙ୍କ ପାଇଁ ଏକ ସୁନ୍ଦର ବର ଖୋଜୁଥିବା କଥା ଲେଖିଛନ୍ତି। ଆଉ ନିଜ ମାଆଙ୍କ ପାଇଁ ଏଭଳି ପ୍ରୟାସ କରୁଥିବାରୁ ଯୁବତୀଙ୍କୁ ଏବେ ଲୋକେ ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି। ଆଉ ଆସ୍ଥା ନାମକ ଦିଲ୍ଲୀର ଏହି ଯୁବତୀ ଜଣକ ନିଜର ଟ୍ୱିଟର ଆକାଉଣ୍ଟରେ ଏହି ଫଟୋ ସେୟାର କରିବା ସହ କ୍ୟାପସନରେ ଲେଖିଛନ୍ତି କି ମୋ ମାଆଙ୍କ ପାଇଁ 50 ବର୍ଷ ସୁନ୍ଦର ବ୍ୟକ୍ତିକୁ ଖୋଜୁଛି, ଆଉ ଯିଏ ଶାକାହାରୀ ହୋଇଥିବା ସହ ମଦ ପିଉନଥିବ ଏବଂ ଭଲ ଆୟ କରୁଥିବ। ଆଉ ନିଜ ପାଇଁ ବର ଖୋଜିବା ବୟସରେ ନିଜ ମାଆଙ୍କ କଥା ଭାବି ତାଙ୍କ ପାଇଁ ବର ଖୋଜୁଥିବାରୁ ଲୋକେ ଏବେ ତାଙ୍କୁ ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି।